ସମସ୍ତେ କ'ଣ ଆସିକି ଘରେ ପହଞ୍ଚିଗଲେ?
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଆମେ ଖରାରେ ବାହାରିକି ଆଇଥିଲେ, କିନ୍ତୁ ପହଞ୍ଚିଲା ବେଳକୁ ଛାଇ।
ହାଏ ସାଙ୍ଗମାନେ, ତ ଆଜି ହେଉଛି ଓମ୍ ଭାଇର ବାହାଘର, ତ ରିସେପସନ୍ ପାଇଁ ସମସ୍ତେ ଇନଭାଇଟେଡ଼ ଅଛୁ। ତ ବର୍ତ୍ତମାନ ଆମେ ଷ୍ଟୋର୍ ଫୋର୍ ବନ୍ଦ କରିକି ଆସିଲୁ। ଏବେ ଆଉ ଦୁଇ ତିନି ଜଣ ବି ଆସୁଛନ୍ତି ଆମର ୟୁଟ୍ୟୁବର ଫ୍ୟାମିଲି ମାନେ, ତ ସମସ୍ତେ ମିଶିକି ଯିବୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସେଠି ହେଉଛି ଆଜି। ଓମ୍, ଲୁଇ ସମସ୍ତେ ଥିବେ, ଓମିଷା ବି ଥିବ। ବଟ୍ ଆମ ଘରେ କେହି ଛୁଆ ନାହାନ୍ତି, ଭାଉଜ ନାହାନ୍ତି, କାହିଁକିନା ଆପଣ ଜାଣିଛନ୍ତି ତ ସବୁ ଯାତ୍ରାକୁ ଯାଇଛନ୍ତି। ତ କେବଳ ଚୁଙ୍ଗୁଡ଼ିର ମୋର ଯାଉଛୁ। ଚାଲନ୍ତୁ ଦେଖିବା କ'ଣ କେମିତି। ବହୁତ ଦିନ ପରେ ଗୋଟେ ବରଯାତ୍ରୀ ଆଟେଣ୍ଡ ହେବ ଆଜି, ତ ମୁଁ ଆପଣଙ୍କୁ ସବୁ ଜିନିଷ ଅପଡ଼େଟ୍ କରୁଛି। ତ ଚାଲ। ନାଇଁ, କ'ଣ ଖବର?
କେମିତି ଲାଗୁଛି ଭୋଗ? କେମିତି ଲାଗୁଛି?
କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି କେମିତି?
ତ ସାଙ୍ଗମାନେ, ଆଜି କ'ଣ ହେଇଛି ନା, ଆଜି ଆମେ ଆସିକି ଆମ ମାମାକୁ ଯାଇକି ନେଇକି ପଳେଇ ଆସିଥିଲୁ, କାହିଁକିନା କାଲି ହେଉଛି ଆମ ଗୁନୁ ମ୍ୟାଡ଼ାମଙ୍କର ଜନ୍ମଦିନ। ଆସିଲା ବେଳେ କିଛି ଭିଡ଼ିଓ କରିନଥିଲୁ, କାହିଁକିନା ଆମେ ଖରାରେ ଖରାରେ ଯାଇକି ଫଟାଫଟ ଯାଇକି ପଳେଇ ଆସିଥିଲୁ। ଆଉ ଝିଅକୁ ଯାଇକି ବି ନେଇ ଆସିଲୁ। ତ ଯାଇକି 4 ଦିନ ହେଲାଣି ବସି ଯାତ୍ରା ଦେଖୁଛି। ଯେମିତି ବୁଢ଼ୀମାନେ ବସି ଯାତ୍ରା ଦେଖନ୍ତିନି, କହୁଛି ମୋତେ ଯାତ୍ରା ବହୁତ ବଢ଼ିଆ ଲାଗୁଛି। କେତେ ଦିନ ଯାତ୍ରା ଦେଖିଲ?
ଆରେ, ଆଜି ସିଆଡ଼େ ଯୋଉ ଯାତ୍ରା ହବ, ବାଳଘାଟରେ ବି ପ୍ରଚାର କରିବାକୁ ହେଇଥିଲା।
ଇଏ ଗୋଟେ ଯାତ୍ରା ପାଗଳ, ଖାଲି ଯୋଉଠି ଯାତ୍ରା ହବ ଖାଲି ମୁଁ ଦେଖିବାକୁ ଯିବି।
ଆଜି କୁମାରୀ।
କୁଆଡ଼େ ଯାତ୍ରା ପତ୍ର ନାହିଁ, ବର୍ଷା ଯୋଉ ଭଳିଆ। ଆଉ ଆଜି ଯୋଉ ଭଳିଆ ବର୍ଷା ବର୍ତ୍ତମାନ ହଉଛି, ମାନେ ଆପଣ ବିଲିଭ୍ କରିବେନି, ପୁରା ଅଲଗା ପ୍ରକାର ବର୍ଷା। ଆଉ ମୁଁ ଟିକେ ଜଷ୍ଟ ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା କାଲି ବରଯାତ୍ରୀ ନାଚି ନାଚିକି ମୋ ପୁରା ଗୋଡ଼ ହାତ ପୁରାପୁରି ବିନ୍ଧା ହେଇଯାଇଥିଲା।
କାଲି ବାର୍ଥଡେ।
ଗୋଟେ ଅଲଗା ପ୍ରକାର ବର୍ଷା। ବର୍ଷା ରାତିରେ ଅଛି ଆମ ସାଙ୍ଗରେ ଡୁଡୁ, ତା ସାଙ୍ଗରେ ଅଛି
ଦିଥର ବର୍ଷା ହେଲାଣି, ଏଇଟା ମିଶିକି ଦିଥର ହେଲା।
ତାକୁ ନା? ତା ସାଙ୍ଗରେ ଅଛି ଆମର
ଚିଙ୍ଗୁଡ଼ି ମ୍ୟାଡ଼ାମ।
ନା ନା, କ'ଣ ଖବର? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗୁନୁ ମ୍ୟାଡ଼ାମଙ୍କର ବାର୍ଥଡେ। ତ ଗୁନୁ madam, happy birthday to you. ଓହୋ, ଫୁଲେଇ ଏକ ନମ୍ବର। ତ ଆଜି କିଛି ପ୍ଲାନିଂ କ'ଣ ହେଉଛି କ'ଣ ନାହିଁ ଏପର୍ଯ୍ୟନ୍ତ ଆମେ କିଛି ଭାବିନୁ, କିନ୍ତୁ ମୋ ଝିଅ ପାଇଁ ଟିକେ କ'ଣ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବାକୁ ପଡ଼ିବ। ପିଲାଟା ଭାରି ସେଣ୍ଟି ପିଲାଟା। ହଉ ଚାଲନ୍ତୁ, ପ୍ରଥମେ ଯାଇକି ଷ୍ଟୋରଟା ଖୋଲି ଦେଇକି ପଳେଇ ଆସିବା, ତାପରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆଉ ଆମର ୟାସି ମ୍ୟାଡ଼ାମ୍ ପଳେଇ ଆସିଛନ୍ତି, ତେଣୁକରି ଘର ଆମର ଉଠୁଛି ପଡ଼ୁଛି। ମ୍ୟାଡ଼ାମ୍ କୁଆଡ଼େ ଗଲେ?
ମାମୁନି ଘରକୁ ଯାଇଛି।
ଝିଅ, ଦହିବରାଟା ତମର ଫେଭରେଟ୍ ନା କ'ଣ? ଦହିବରା ଖାଇବା ପିଲା ତମେ ଆଉ ନାଇଁ? ନା ନା, ଚେକ୍ କରୁନୁ କହୁଛି କ'ଣ ଆମ୍ବ କ'ଣ ଦେହ ହାତ ଆଉ କିଛି ନାହିଁ, କ'ଣ ଶାଢ଼ୀ ଫାଢ଼ୀ ସବୁ କରିସାରିଲେଣି। ହଁ, ଖାଇଦିଅ।
ହାଇ।
ନା ନା, ହାଇ।
ହାଇ।
ନମସ୍କାର, ଜୟ ଜଗନ୍ନାଥ। ହୋ, ଜୟ ଜଗନ୍ନାଥ କହିଦେବ ନା।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଫାଇନାଲି ଆମେ ଯିବା ଏବେ ପୁରୀ ଟିକେ ବୁଲାବୁଲି କରିବା ପାଇଁ।
ଏଇଟା ତମ ପାଇଁ କଣ ଯାଉଛି?
ଭାଇ।
ଅଙ୍ଗୁର କଦଳୀ।
ଅଙ୍ଗୁର କଦଳୀ।
ଅଙ୍ଗୁର ତରବୁଜ ହେଇଗଲା।
ପ୍ୟାକ୍ ହେଇଗଲା। ମୋ ଝିଅ ଖାଇବ ଆଉ ନା, ଗାଡ଼ିରେ ବସିକି ଖାଇବ। ମୋ ଧନର ଆଜି ବାର୍ଥଡେ, ସେଥିପାଇଁ ଆମେ ସବୁ ଚାଲିଲୁ ବୁଲିବା ପାଇଁ। ଆସିଲା ବେଳକୁ ଆକ୍ଚୁଆଲି ସନ୍ଧ୍ୟା ବେଳକୁ ସବୁ ଭାଉଜ ହେରିକା ତ ଆସିବାର ଅଛନ୍ତି। ଆସିଲେ ଘରେ କେକ୍ ଫେକ୍ କାଟିବା। ଧନ, ଘରେ କେକ୍ କାଟିବା ନା ଆଉ କୋଉଠି କାଟିବା? ବିଚ୍ରେ କାଟିଦେବା।
ବିଚ୍ କ'ଣ କହିଲ? ସମୁଦ୍ର।
ସମୁଦ୍ର କୂଳ।
ହଁ।
ପିନ୍ଧିଛି ଚଷମା।
ଦେଖେ, କିଏ କିଏ ସବୁ ଚଷମା ପିନ୍ଧିଲେ।
ଚଷମା ପିନ୍ଧି ଭିଡିଓ।
ଏ ଦେଖେ, ଏ ବୋଉ, ଏ ବୋଉ, ଚଷମିସ୍ ସବୁ ଚଷମିସ୍।
ନାଇଁ, ମାମାର ମୋର ହ୍ୱାଇଟ୍ ଚଷମା, ପାପାର ୟାସିର ବ୍ଲାକ୍ ଚଷମା।
ରେଡି ଆଉ ଦେଖେ ଦେଖେ।
I ପିନ୍ଧିବ, ପିନ୍ଧିବ। I ବା ପିନ୍ଧିଲି, ଅନେଇଛି ଏକା।
ହଁ, ପିନ୍ଧିବ।
ଆଉ ମା ବି ପିନ୍ଧିବ ହ୍ୱାଇଟ୍ କଲର, ମା ବି।
କହିଦିଅ।
ଆମେ ୟାସି, ମୁଁ, ମାମା, ପାପା ଆଉ ଆଈ, ମା, ସେମାନେ ଦି ଜଣ ପଛରେ ଅଛନ୍ତି।
ଚାପି ଦେଇଛୁ ଆମେ ଯଦି ବାହାରିବ।
ଦେଖେଇବି।
ତମେ ତାଙ୍କ ଘର ଦେଖିନ? ଭାଇଙ୍କର ଚାହାଟା ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି। ଆଉ ଶୁଣି, ଭାଇଙ୍କ ଚାହାଟା ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି ନାଇଁ?
ତ ପୁରୀ ଯିବା ବାଟରେ ଟିକେ ଚାହା ନ ପିଇକି ଗଲେ ଜମାରୁ ଭଲ ଲାଗେନି। ଆଉ ଏ ଜାଗାରେ ବୋଉ, ଆମେ ଯେତେବେଳେ ଆସେ ଏଇଠି ଟିକେ ଚାହା ଟିକେ ପିଆ ହବ ଯେମିତି ହେଲେ, ନାଇଁ ଭାଇନା? ଚାହା କିନ୍ତୁ ବନାନ୍ତି ପୁରା ଫେମସ୍ ଚା। ତ ପ୍ରାୟ ଲୋକ ସମସ୍ତେ ଏଇଠି ଟିକେ ଚାହା ପିଇବେ, ତାପରେ ଯିବେ। ତ ଚାଲନ୍ତୁ, ଏବେ ଟିକେ ଚାହା ପିଇବା ଷ୍ଟାର୍ଟ ସରିଲା, ଯିବା ଏବେ।
ଏଇଠି ହେଲା ଗୋଟେ ଫଟୋ ଉଠେଇବା। ଏଇ ବାହାରେ ଅଛି। ନା ଟିକେ।
ଦେଖେ ଦେଖେ, ଏପଟକୁ ଦେଖେ। ଓ ତୁଲେଇ। କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ଦୂରରେ ଦେଖାଯାଉଛି।
ହଁ, ମନ୍ଦିର ଦେଖାଗଲା।
ଆଲୋ।
କାହାକୁ ଦେଖିବାକୁ ଯାଉଛୁ? ଜଗା।
ଜଗା।
ଜଗା କଣ ମାଗିବୁ?
ଜଗାକୁ କଣ ମାଗିଲ?
ଧନ ନେଲେ ପଟେ।
ଜଗାକୁ କଣ ମାଗିବ? ପାଠ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଏଇ ଆମେ ଖରାରେ ବାହାରିକି ଆଇଥିଲେ, କିନ୍ତୁ ପହଞ୍ଚିଲା ବେଳକୁ ଛାଇ।
ହଁ, ଏଠୁ ମନ୍ଦିର ବାହାରି ମାଙ୍କଡ଼, ଧନ ମାଙ୍କଡ଼।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ଯିବା। ଏବେ ତ ଆ ପରେ ଆଉ ଭିଡ଼ିଓ କରିହେବନି, ଫୋନ୍ଟା ରଖିବା। ଜଗା ଦର୍ଶନ କରିକି ଆସିବା। ଆସିଲା ପରେ ତାପରେ ବିଚ୍ ଫିଚ୍ ଯିବା କି କୁଆଡ଼େ ଯିବା, ମୁଁ ଆପଣମାନଙ୍କୁ ତାପରେ। ଧନ, କୁଆଡ଼େ ଆଇଛ ତମେ? କାହାକୁ ଦେଖିବ?
ହଉ, ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ, କିନ୍ତୁ ଭୋଗ ବାହାରିବ, ଦର୍ଶନ ହବ। ବାହାରିଲା ବେଳକୁ 8:30 ହେଇଗଲା। ହଁ ବୋଉ, ବାହାରିଲା ବେଳକୁ 8:30। ଆଜି ଯୋଉ ଭିଡ଼, ମନ ବୋଧ ହେଇଗଲା। ମୋ ଝିଅଟାର ମନ ଶାନ୍ତି ହେଇଗଲା, ଆଉ କ'ଣ ଦରକାର?
ଖାଲି ସମୁଦ୍ର ଦିଆ।
ଖାଲି ସମୁଦ୍ର ଟିକେ ଯିବା ପୁଣି। ଆଉ ହେଇଗଲା। ତମର କ'ଣ ଆସିଛି କହିଲେ ଜିନିଷ? ମ୍ୟାଜିକ୍ ପେନ୍ ଆଉ ୱାଟର ପେନ୍। ୱାଟରରେ ଡ୍ରଇଂ ହବ, ୱାଟରରେ ଭାସିବ। ଏ ଆଉ ୟାସି ପାଇଁ କ'ଣ ହେଇଛି? ତ ସାଙ୍ଗମାନେ, ଆମେ ଆସିଥିଲୁ ପୁରୀରୁ, ଏପଟେ ଯାଉଥିଲୁ, ଦେଖିଲୁ ଆମର ଯୋଉ ରାମ ମନ୍ଦିରଟା କାଲି ଯୋଉ ବର୍ଷା ପବନ ହେଇଛି, ରାମ ମନ୍ଦିର ଉଠି। ସମସ୍ତେ କ'ଣ ଆସିକି ଘରେ ପହଞ୍ଚିଗଲେ ନା? ମାମା ଆସିଗଲା। ହଉ ଚାଲ ଚାଲ, କେକ୍ କଟା ହବ ଏବେ, ଚାଲ। ଉମା କରିଦେଲ। ଏ ଭାଇ, ଭାଇ ଭଉଣୀ, ହଉ ଚାଲ। Day to you, happy birthday to you. ଖାଅ ଖାଅ ଖାଅ। Happy birthday dear Gunu, happy birthday to you. ଏ ଆସି କ'ଣ ଅନଉଛି ଏମିତି? ଆସି କିଛି ଜାଣିନି। ଆସି କହୁଛି କ'ଣ କିରେ? ଧନ, ଆସିକି ଟିକେ ଦେଇଦେ ଆସିକି। ଆଗ ବଡ଼ ବାପାକୁ ଆଣି ଦେଇଦେ, ବଡ଼ ବାପାକୁ ଦେଇଦେ ଆଗ, ତାପରେ ପଛରେ ମାମାକୁ ଦେବା। ଧୀରେ ଧୀରେ ଧୀରେ।
ମାମାକୁ ବାବାକୁ ଦେ, ଆଇକି ଦେ। ମୋ ଆସିବ ଦଉ କି? କଣ ଦବ? ମୋ ଧନ କଣ ଦବ? ଏ ଫଟୋ ଉଠେଇଲି, କଣ ଦବ? ଆଣେ ଆଣେ, ନେ କାଟେ। ମୋ ଧନ କାଟିବ ଜଲ୍ଦି।
ଦେଇଦେ,
ସେ କାଟିବ ରଖ। ପକେଇ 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 କାଟିବ ଯିବ। ହାପି ବାର୍ଥଡେ କହିଲୁ। ଆଇକି ତ ଆଇକି ଦ।
ଆଇଙ୍କର ବି ଜନ୍ମଦିନ, ରୁହ, ଆଇଙ୍କର ବି ଜନ୍ମଦିନ। ଏ ଆଇ ନାତୁଣୀଙ୍କର ଗୋଟେ ଦିନ ଜନ୍ମଦିନ ପଡିଛି, ସେଲିବ୍ରେଟ ହେଇଗଲା ଆଉ।
କେକ୍ ଖାଇଦିଅ ସବୁ।
ଦେ ଦେ, ତୋ ବାପାକୁ ଦବୁ, ଦେ ତୋ ବାପାକୁ ଦେ।
ଟିକେ ଉପରେ ରଖିଦେବି।
ଚକ୍ର ଚକ୍ର।
ଏଇଟା ଗୁନୁର ଜନ୍ମଦିନରେ ସ୍କେଟର ସାଇକେଲ ଆସିଛି, ବାର୍ଥଡେ ଗିଫ୍ଟ। ନାଇଁ, ଟିକେ ଆଗୁଆ ପଳେଇ ଆସିଥିଲା ଆଉ ନାଇଁ।
ଏଇନା ନାଇଁ, ରୁହ।
ହଁ, ଖେଳିବା, ସମସ୍ତେ ମିଶିକି ଖେଳିବା। ତାପରେ ଗୋଟେ କ୍ୟାରମ। ଓ ତ ସାଙ୍ଗମାନେ, ଫାଇନାଲି ଆଜି ଆମ ଗୁନୁର ବାର୍ଥଡେ ସେଲିବ୍ରେଟ ସକ୍ସେସଫୁଲ ହେଇଗଲା। ଦେଖେ, ମୁହଁ ଦେଖେଇବେ ଧନ। ଆଉ କିଛି ତୋର ଖ୍ୱାଇଶ ଅଛି ନା ସବୁ ପୁରା ହେଇଗଲା?
ଆଉ କଣ ଅଛି?
ହେଁ, କହୁନୁ।
କହୁନ।
କହୁନୁ। ଆଚ୍ଛା, ସେଇଟା କଣ ଖାଉଛି?
ଖାଆନି ମାମା।
ହେଇଗଲା, କଣ କହିବି, ଆମେ ଗୋଟେ ରୋଷେଇ।
ଧନ, ତମର ସବୁ ଖ୍ୱାଇଶ ପୁରା ହେଇଗଲା? ଯାହା ଯାହା ତମର ଖ୍ୱାଇଶ ଥିଲା ନା ଆଉ କିଛି ବାକି ଅଛି? ପୁରା ହେଇଗଲା।
ତ ମୋ ଝିଅର ଆକ୍ଚୁଆଲି ଖ୍ୱାଇଶ ଥିଲା କ'ଣ, ସେ ଟିକେ ସି ବିଚ୍ ଯିବ ବୋଲି। ତ ସି ବିଚ୍ ଟିକେ ପଳେଇଲା, ଜଗନ୍ନାଥଙ୍କ ପାଖକୁ ବି ଟିକେ ପଳେଇଲା। ତାପରେ କେକ୍ ଆସି ଘରେ କଟା ହେବ, ତ ଘରେ କଟା ହେଇଗଲା। ଆଉ ତାର ସ୍କେଟର, ସାଇକେଲ, କ୍ୟାରମ୍ ଏସବୁ ଜିନିଷ ତା ବାର୍ଥଡେ ପୂର୍ବରୁ ପଳେଇ ଆସିଛି। ତେଣୁକରି ତା ମନଟା ପୁରା ଖୁସି। ଆଉ ଚାଲ ନା କ'ଣ ଚୁନୁ ମ୍ୟାଡ଼ାମ୍, କ'ଣ ଖବର? ତମେ ଟିକେ ହାଇ କହିଲ ଭଲରେ। ତମେ କ'ଣ କ୍ୟାମେରା ଆଗକୁ ଆସୁନ? ତ ଫାଇନାଲି ଘର ଟିକେ ଗହଳି ଏବେଠୁ ଷ୍ଟାର୍ଟ ହବ, କାହିଁକିନା ସବୁ ଯିଏ ଯୁଆଡ଼େ ବୁଲିବାକୁ ଯାଇଥିଲେ, ପୁରା ଖରା ଛୁଟି ବନଉଥିଲେ। ଏବେ ଖରା ଛୁଟି ଛାଡ଼ିକି ଆସିଲେ, ଖାସ କରି ଭାଉଜ ଆସିଲେ। ଯାଇଥିଲେ ଆଉ 2-4 ଦିନ ରହିଥାନ୍ତେ, ହେଲେ କ'ଣ ହବ? ଆଁ? ଭାଇ କହିଲେ ତୁ ଆସିବା ଦରକାର ନାହିଁ ଆଉ, ତାପରେ ପଳେଇ ଯାଇଛନ୍ତି ଉଠିକି ଆଉ।
ଦେନି।
ହଉ।
ଧନ, ଦେନି।
ଯାହା ହଉ, ଆଜି ଗୁନୁର ଜନ୍ମଦିନରେ ବହୁତ ଭଲରେ ସେଲିବ୍ରେସନ ଆମେ କଲୁ, ମାନେ ଗୋଟେ ଖୁସି ଲାଗିଲା। ଆଉ ରାତିରେ ଯୋଉ ସମସ୍ତଙ୍କ ସାଥିରେ କେକ୍ଟା କଟା ହେଲା, ସେଇଟା ବହୁତ ହେଲା, କାହିଁକିନା ଘରେ କାହାର ବି କିଛି ହଉ, ଟିକେ ସମସ୍ତେ ମିଶିକି ଏକାଠି ହେଇଗଲେ ବହୁତ ହି ମଜା ଲାଗେ। ବାଟରେ ବାଟ ସାରା ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନା ଦାଦା, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ଏତିକି ଖାଇବା ପିଇବା। ଆମେ ଏବେ ପଖାଳ ଖାଇବୁ, ସେ ଭିଡ଼ିଓ କରିହେବନି। ଆଜି ପାଇଁ ଏତିକି। କେମିତି ଲାଗିଲା ଆଜିର ଭିଡ଼ିଓଟା, ପ୍ଲିଜ୍ କମେଣ୍ଟ କରି ଜଣାଇବେ।